ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ସାହିତ୍ୟ କବିଙ୍କର ଉପାଧି ବା ତାଙ୍କୁ ଓଡ଼ିଶାର ପୁରପଲ୍ଲୀରେ କେଉଁ ନାମରେ ଜାଣନ୍ତି ସେ ବିଷୟରେ ସାଧାରଣ ଜ୍ଞାନ ଗୁଡ଼ିକ ଆଜି ଆଲୋଚନା କରିବା। ତ ଚାଲନ୍ତୁ ଡେରି ନକରି ଆଜି ଆମେ ଆଲୋଚନା କରିବା। ଦେଖ, ଆଦିକବି ଭାବରେ ସାରଳା ଦାସଙ୍କୁ ସମସ୍ତେ ଜାଣନ୍ତି, ଠିକ୍ ଅଛି। ସାରଳା ଦାସ କ'ଣ କରିଥିଲେ ନା ଦାଣ୍ଡି ରାମାୟଣ ଓ ମହାଭାରତ ମଧ୍ୟ ରଚନା କରିଥିଲେ। ସେହିପରି ଅତିବଡ଼ି ଭାବେ ଜଗନ୍ନାଥ ଦାସଙ୍କୁ ଓଡ଼ିଶାର ପୁରପଲ୍ଲୀରେ ଜାଣନ୍ତି। ସେ ଲେଖିଥିଲେ ଓଡ଼ିଆ ଭାଗବତ, ଯାହାକି ଆଜି ସମସ୍ତଙ୍କ ଘରେ ପୂଜା ପାଉଛି ସେ ଭାଗବତ। ଭକ୍ତ କବି ଭାବେ ଜଣାଶୁଣା ଅଛନ୍ତି ମଧୁସୂଦନ ରାଓ। ଆଉ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଆମେ ଜାଣିଥାଉ। ବ୍ୟାସକବି ଭାବରେ କିଏ ପରିଚିତ? ଫକୀରମୋହନ ସେନାପତି। ସେହିପରି ବାଣୀକଣ୍ଠ ରୂପରେ ନିମାଇଁ ଚରଣ ହରିଚନ୍ଦନ ଜଣାଶୁଣା। ତାପରେ ବିଦଗ୍ଧ କବି ଭାବରେ ଅଭିମନ୍ୟୁ ସାମନ୍ତସିଂହାର ଓଡ଼ିଆ ସାହିତ୍ୟରେ ଉପାଧି ପାଇଛନ୍ତି। ସେହିପରି କବିବର ରାଧାନାଥ ରାୟ କବିମାନଙ୍କ ବର, କବିଶ୍ରେଷ୍ଠ ଭାବେ କବିବର ରାଧାନାଥ ରାୟ ଅଟନ୍ତି। କବିମାନଙ୍କ ଭିତରେ ସୂର୍ଯ୍ୟ, ଯିଏକି କବି ସୂର୍ଯ୍ୟ ବଳଦେବ ରଥ ଅଟନ୍ତି। ତାପରେ କାନ୍ତ କବି ଭାବରେ ଆମେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଜାଣୁ। କାନ୍ତ କବି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ସେହିପରି କବିମାନଙ୍କ ଭିତରେ ଚନ୍ଦ୍ର ଯିଏ, ତାଙ୍କୁ କହନ୍ତି କବିଚନ୍ଦ୍ର, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ତାପରେ ଜାତୀୟ କବି, ତୃତୀୟ କ୍ଲାସରେ ପିଲାମାନେ ଆମେ ପଢ଼ିଥିଲେ ଜାତୀୟ କବି ଭାବରେ ବୀରକିଶୋର ଦାସଙ୍କୁ। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ, ଟିକେ ମନେ ଆସୁଛି ନାହିଁ? ସେହି କବିତାଟା କିଏ ଲେଖିଥିଲେ? ବୀରକିଶୋର ଦାସ ଲେଖିଥିଲେ। ସେତେବେଳେ ଆମେ ଜାଣିଥିଲେ କି ଜାତୀୟ କବି ବୀରକିଶୋର ଦାସ। ତ ଚାଲନ୍ତୁ ଅନ୍ୟାନ୍ୟ କଥା ଗୁଡ଼ିକ ଆଲୋଚନା କରିବା। କବି ମଞ୍ଜୁଳ ଭାବରେ କୃଷ୍ଣପ୍ରସାଦ ବସୁ ପରିଚିତ। କବି ମଞ୍ଜୁଳ କିଏ? କୃଷ୍ଣପ୍ରସାଦ ବସୁ। ସେହିପରି କବି ଶେଖର ଚିନ୍ତାମଣି ମହାନ୍ତି। କବି ଶେଖର ଭାବରେ ଚିନ୍ତାମଣି ମହାନ୍ତିଙ୍କୁ ଆମେ ଜାଣୁ। କିଶୋର କବି ଶ୍ୟାମ ସୁନ୍ଦର ଦାସ। କିଶୋର କବି କିଏ? ଶ୍ୟାମ ସୁନ୍ଦର ଦାସ ଅଟନ୍ତି। ସେହିପରି କବି ସମ୍ରାଟ ଆମେ ତ ସମସ୍ତେ ଜାଣିଛନ୍ତି, ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ବୋଲି ଆଖ୍ୟା ଦିଆଯାଇଛି, ତ ଏଠି କିଛି ବି ଭୁଲ ହେବନି। ତାପରେ ସନ୍ଥ କବି, ସନ୍ଥ କବି ଭାବରେ ଭୀମ ଭୋଇଙ୍କୁ ଆମେ ଜାଣୁ, ଠିକ୍ ଅଛି। ସନ୍ଥ କବି ଭାବରେ ଭୀମ ଭୋଇଙ୍କୁ ଆମେ ଜାଣୁ। ତାପରେ ପ୍ରକୃତି କବି ବା ସ୍ୱଭାବ କବି, ଏ ଦୁଇଟି ଯାକ ହେଉଛନ୍ତି ଗୋଟିଏ ଜଣେ, ସେ ହେଉଛନ୍ତି ଗଙ୍ଗାଧର ମେହେର। ପ୍ରକୃତି କବି ହୁଅନ୍ତୁ ବା ସ୍ୱଭାବ କବି ହୁଅନ୍ତୁ, ଗଙ୍ଗାଧର ମେହେରଙ୍କୁ ଆମେ ଜାଣୁ। ସେହିପରି ପ୍ରେମିକ କବି ବା ରୋମାଣ୍ଟିକ କବି କିଏ? ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କୁ ପ୍ରେମିକ କବି ବା ରୋମାଣ୍ଟିକ କବି ବୋଲି ମଧ୍ୟ କହନ୍ତି। ସେହିପରି ପଲ୍ଲୀ କବି ଭାବେ ଜଣାଶୁଣା ଆମର ନନ୍ଦକିଶୋର ବଳ। ଆଙ୍କ କବିତାରେ ପଲ୍ଲୀ ଗ୍ରାମର ବିଷୟବସ୍ତୁକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ, ତ ଆଙ୍କୁ ପଲ୍ଲୀ କବି ବୋଲି ଆଖ୍ୟା ଦିଆଯାଇଛି। କାହାକୁ? ନନ୍ଦକିଶୋର ବଳଙ୍କୁ। ସେହିପରି କର୍ମବୀର କବି, କର୍ମବୀର କବି ଭାବରେ ଗୌରୀଶଙ୍କର ରାୟଙ୍କୁ ଉପାଧି ଦିଆଯାଇଛି। ତାପରେ ଉତ୍କଳର ମଣି ବୋଲି ଆମେ ଗୋପବନ୍ଧୁ ଦାସଙ୍କୁ ଜାଣୁ, ଉତ୍କଳର ମଣି ଅଟନ୍ତି। ସେପରି ଉତ୍କଳର ଗୌରବ ଭାବେ ଜଣାଶୁଣା ଆମର ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ। ଉତ୍କଳ କେଶରୀ ଭାବେ ଆମେ ହରେକୃଷ୍ଣ ମହାତାବଙ୍କୁ ଜାଣୁ। ଉତ୍କଳ କେଶରୀ କିଏ? ହରେକୃଷ୍ଣ ମହତାବ। ସେହିପରି ଭୂମିପୁତ୍ର, ଭୂମିପୁତ୍ର ଭାବେ ବିଜୁ ପଟ୍ଟନାୟକଙ୍କୁ ଜାଣୁ। ନାଟ୍ୟ ଭାରତୀ କିଏ? ଅଶ୍ୱିନୀ କୁମାର ଘୋଷ। ଅଶ୍ୱିନୀ କୁମାର ଘୋଷ ହେଉଛନ୍ତି ନାଟ୍ୟ ଭାରତୀ। ସେହିପରି କଳାନିଧି, କଳାନିଧି ଭାବେ କାହାକୁ ଜାଣୁ? ବାଞ୍ଛାନିଧି ଶତପଥୀଙ୍କୁ ଆମେ କଳାନିଧି ବୋଲି ଜାଣୁ। ତାପରେ ଅନ୍ୟ ଗୁଡ଼ିକ ଦେଖ। ଗାୟକ ସୁଧାକର ରୂପରେ ବାଳକୃଷ୍ଣ ଦାସଙ୍କୁ ଆମେ ଜାଣୁ। ଗାୟକ ସୁଧାକର କିଏ? ବାଳକୃଷ୍ଣ ଦାସ। ସେହିପରି ଲୋକରତ୍ନ ଡକ୍ଟର କୁଞ୍ଜ ବିହାରୀ ଦାସ। ଲୋକରତ୍ନ ଭାବେ ଡକ୍ଟର କୁଞ୍ଜ ବିହାରୀ ଦାସଙ୍କୁ ଆମେ ଜାଣୁ। ଉତ୍କଳର ଘଣ୍ଟ ରୂପରେ ପ୍ରଦ୍ୟୁମଣି ନୁହଁ, ଯଦୁମଣି ମହାପାତ୍ର। ଏଠି ଭୁଲ ହେଇଯାଇଛି, ଯଦୁମଣି ମହାପାତ୍ର ବୋଲି ଜାଣୁ। ସେହିପରି ଉତ୍କଳ ଭାରତୀ, ଉତ୍କଳ ଭାରତୀ ରୂପେ କାହାକୁ ଜାଣୁ? କୁନ୍ତଳା କୁମାରୀ ସାବତ। ଉତ୍କଳର ଭାରତୀ କୁନ୍ତଳା କୁମାରୀ ସାବତ। ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ଉତ୍କଳର ରତ୍ନ କିଏ? ବିଶ୍ୱନାଥ ମିଶ୍ର। ସେହିପରି ଉତ୍କଳ ଭୀମ, ଉତ୍କଳ ଭୀମ ଅଟନ୍ତି ପଦ୍ମଚରଣ ପଟ୍ଟନାୟକ। ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ ବୋଲି ଜାଣନ୍ତି। ତ ଆଜି ଆମେ 33ଟି କବିଙ୍କ ବିଷୟରେ ଜାଣିଲେ, ସେମାନେ କେଉଁ କେଉଁ ଉପାଧିରେ ଭୂଷିତ ଆମ ସାହିତ୍ୟ, ଓଡ଼ିଆ ସାହିତ୍ୟରେ, ସେଗୁଡ଼ିକୁ ମଧ୍ୟ ଆଲୋଚନା କଲେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଗୋଟେ ଗଲାବେଳେ ଲାଇକ୍ଟି ମଧ୍ୟ କରିଦେବେ, କାରଣ ଏହାଦ୍ୱାରା ଆମକୁ କିଛି ମୋଟିଭେସନ୍ ମିଳିଥାଏ ଅନ୍ୟାନ୍ୟ ଭିଡ଼ିଓ ବନାଇବା ପାଇଁ। ତ ଠିକ୍ ଅଛି,